ଘନ ନୀଳ ଆକାଶରେ ନୀଳ ନୀଳ ଡେଣା ଝାଡ଼ି କିଚିରି ମିଚିରି ଶବ୍ଦରେ ଆହ୍ଲାଦିତ କରୁଥିବା ଧାଡ଼ି ଧାଡ଼ି ଚଢ଼େଇମାନଙ୍କୁ ସ୍ୱର୍ଣ୍ଣ ପିଞ୍ଜୁରି ଭିତରେ ଦେଖୁଥିବା ଚଢ଼େଇଟି ଭାବେ ଯେ ମୁଁ ଆଉ ଆକାଶରେ ଉଡ଼ିପାରିବି କି? ପଞ୍ଜରା ଯଦି ଖୋଲା ହେଇଯାଏ ବି ସେ ଚଢ଼େଇଟି ଉଡ଼େ ନା। ପଞ୍ଜରା ଭିତରେ ଥିବା ଚଢ଼େଇ ସେ ବି ଦିନେ ଆକାଶରେ ଉଡ଼ୁଥିଲା ଚଢ଼େଇମାନଙ୍କ ସହିତ, କିନ୍ତୁ ଏବେ ସେ ଗୋଟେ ବହୁତ ସ୍ୱର୍ଣ୍ଣ ପିଞ୍ଜୁରି ଭିତରେ ଅଛି। ମାଲିକ ଖୁସି କରାଉଛି, ଖାଇବା ପିଇବା ସବୁ ମିଳୁଛି, କିନ୍ତୁ ଖୋଲିଦେଲେ ବି ଯାଉନି। ବାହାରର ଭୟ ଆସୁଛି, ଆଉ ଉଡ଼ି ପାରିବି କି ନାହିଁ, ଆଉ ବାହାରେ ଗଲେ ଅଲଗା ମାନେ ଆଟାକ୍ କରିବେ, ଏଇ ଭୟ କିମ୍ବା ଆଦତ ପଡ଼ିଯାଇଛି ଏଇ ସ୍ୱର୍ଣ୍ଣ ପଞ୍ଜୁରୀ ଭିତରେ ରହିବା, ଆଉ ଭୟ ଆସୁଛି, ଆଉ ଯିବାକୁ ଇଚ୍ଛା ହେଉନି। ସମୟ ନାହିଁ କି ବୟସ ନାହିଁ କିମ୍ବା ଆଉ ଇଚ୍ଛା ହେଉନାହିଁ ଯେ ବାହାରକୁ ଯିବା ପାଇଁକି। ମୁଁ ଯେଉଁ ଏଇ ସାହିତ୍ୟିକ କଥା କହିଲି, ଇଏ ହେଉଛି ଏକ ସରଳ ଗୋଟେ ନାରୀର ଲାଇଫ୍ ଷ୍ଟାଇଲ୍। ଆଜିକାଲି ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଝିଅ ବେଳରେ ବହୁତ ଭଲ କ୍ୟାରିୟର କରିଛନ୍ତି, କିନ୍ତୁ ଲାଇଫ୍ର ଏମିତି ଚେଞ୍ଜ ହେଇଯାଇଛି ଯେ ଘର ଭିତରେ ରହିକି ସବୁ ତ୍ୟାଗ କରିକି, ଘର କାମ, ପିଲାଙ୍କ ଛୁଆ, ସ୍ୱାମୀ ସବୁ କାମ କରିକି ଘର ଭିତରେ ରହିବା ଆଦତ ହେଇଯାଇଛି, ଆଉ କିଛି କରିପାରୁନାହାନ୍ତି। ଯଦି ବି କିଛି ଲାଇଫ୍ରେ ଝଡ଼ଝଞ୍ଜା ଆସୁଛି, ଏକଦମ ଏତେ ଦୁଃଖ ମାଡ଼ି ଆସୁଛି ଯେ କ'ଣ କରିବି, କାରଣ ଆଦତ ନାହିଁ ବାହାରକୁ ଯାଇକି କିଛି କାମ କରିବା ପାଇଁକି। ଏଇଭଳି ଲାଇଫଷ୍ଟାଇଲ୍ ଯେଉଁ ନାରୀମାନଙ୍କର, ସେ ନାରୀଙ୍କ ପାଇଁକି ମୁଁ ଡେଡିକେଟେଡ଼ କରୁଛି। ଯେଉଁ ନାରୀମାନେ ଗୋଟେ ଝିଅ ବେଳରେ ମନେ ପକାନ୍ତୁ, ଆପଣ ବାପା ମାଆଙ୍କର ଗେହ୍ଲା ଝିଅ ଥିଲେ, ବୁଲୁଥିଲେ, ବେଫିକର ଲାଇଫ୍ ଥିଲା, ଯାହା ଚାହୁଁଥିଲେ କରୁଥିଲେ, ଏତେ ଲାଡ଼ଲି ଥିଲେ ଯେ ଆପଣ ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ଖାଇବି, ଏଇଟା କରିବି, ଯେଉଁ ଡ୍ରେସ୍ ଚାହୁଁଥିଲେ ଏ କରୁଥିଲେ। ଏବେ ଏଇକ୍ଷଣି କିଛି ଅବଜେକ୍ସନ୍ ନାହିଁ, କିଛି କହୁନାହାନ୍ତି, ପୁରା ସାଇଲେନ୍ସ ହେଇଯାଇଛନ୍ତି। ଯାହା ମିଳୁଛି ସେଇଥିରେ କମ୍ପ୍ରମାଇଜ୍ କରୁଛନ୍ତି। କାହିଁକି କମ୍ପ୍ରମାଇଜ୍ କରୁଛନ୍ତି? ଆପଣ ବି ଗୋଟେ ଇଣ୍ଡିଭିଜୁଆଲ୍ ସୋଲ୍, ସୋଲ୍ର କେମିତି ଗ୍ରୋଥ୍ ହେବ, ଏଇଥିରୁ କେମିତି ବାହାରିବେ? ଦିନେ ଆପଣଙ୍କ ବାପା ମା' ବି ଚାହୁଁଥିଲେ ମୋର ଝିଅ ଗୋଟେ ବହୁତ ବଡ଼ ଅଫିସର ହଉ, ଭଲ କାମ କରୁ, ନାଁ ବି ରଖୁ। ଏବେ ସେଗୁଡ଼ାକ ଆଉ କିଛି ନାହିଁ। ଆଉ ସେଇଟା ବାପା ମାଆଙ୍କର ନଥିଲା, ଆପଣଙ୍କର ବି ଗୋଲ୍ ଥିଲା ମୁଁ ଗୋଟେ ବହୁତ ବଡ଼ କାମ କରିବି। ବହୁତ ବଡ଼ ଅଫିସର ଥିଲେ କିମ୍ବା କିଛି ବି ଥିଲେ, କିଛି କରିବାକୁ ଚାହୁଁଥିଲେ, ଭଲ ଷ୍ଟୁଡେଣ୍ଟ ବି ଥିଲେ। ଏବେ ଏଇକ୍ଷଣି ସେଗୁଡ଼ାକ ନାହିଁ, କେବଳ ଚାରି କାନ୍ଥର ଭିତରେ ଆପଣ ରହିଛନ୍ତି। ନୀରବରେ କେତେବେଳେ କେତେବେଳେ ଲୁହ ବୋହୁଛନ୍ତି, କେତେବେଳେ ସମସ୍ତଙ୍କ କଥା ଶୁଣୁଛନ୍ତି। ସବୁ କାମ କଲେ ବି ସୁଦ୍ଧା ଆପଣଙ୍କ ରେକଗ୍ନାଇଜେସନ୍ ମିଳୁନି, ଆପଣଙ୍କୁ ପ୍ରଶଂସା ମିଳୁନି, ସମ୍ମାନ ମିଳୁନି, ସ୍ନେହ ବି ମିଳୁନି। ଏଇ ଲାଇଫ୍ ଯେଉଁ ନାରୀମାନେ ମେଣ୍ଟେନ୍ କରୁଛନ୍ତି, ଆପଣ ଏଥିରୁ ବାହାରି ଆସିବା ପାଇଁକି ଚାହାନ୍ତୁ। ଗୋଟେ କେଜ୍ ବାର୍ଡ଼ can fly, ଗୋଟେ ବହୁତ ଦିନ ରହିଥିବା ଆଦତ ହେଇଥିବ, ସିଏ ଉଡ଼ିପାରିବ। କାରଣ ଆପଣ ଶରୀରକୁ ଜଣେ ବାନ୍ଧିପାରେ, ଆତ୍ମାକୁ କେହି ବାନ୍ଧି ପାରିବେ ନାହିଁ। ଏଣୁ ଯଦି ଆପଣ କୌଣସି ସ୍କିଲ୍ ଅଛି, ଫାର୍ଷ୍ଟ ଥିଙ୍ଗ କେମିତି ବାହାରିବେ? ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣ ମନେ ପକାନ୍ତୁ, ପିଲାଦିନେ ମୁଁ କେମିତି ଖୁସି ଥିଲି, ବର୍ଷାରେ ଓଦା ହୁଅନ୍ତୁ ଟିକେ, ଫୁଲ ତୋଳୁଥିଲି, ଏଇଟା ଆଣୁଥିଲି, ସେଠି ଯାଉଥିଲି, କାମ କରୁଥିଲି, ଏତେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦେଉନଥିଲି, କିଏ କ'ଣ କହିଲେ ଏତେ ଅବଜେକ୍ସନ୍ କରୁନଥିଲି, ମାଇଣ୍ଡକୁ ଆସୁନଥିଲା। ପୁଣି ସେଇ ଛୋଟବେଳେ ଯାହା କରୁଥିଲେ ସେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ସେକେଣ୍ଡ ଥିଙ୍ଗ ହେଉଛି କମ୍ପ୍ଲେନ୍ କରନ୍ତୁ ନାହିଁ, ଯେଉଁ ପରିବେଶ ମିଳିଛି ବାହାରନ୍ତୁ। ଆଉ ଯେଉଁ ସ୍କିଲ୍ ଆପଣଙ୍କ ଭିତରେ ଅଛି, ସେଇ ସ୍କିଲ୍ର ଚାରାକୁ ଟିକେ ଟିକେ ପାଣି ଦେଉଥାନ୍ତୁ। ଗୋଟେ ଗଛରେ ପାଣି ଦେଉଥିଲେ କେବେ ନା କେବେ ବଡ଼ ହେଇକି ଝଙ୍କେଇକି ସେ ଏକ ବଡ଼ ଦ୍ରୁମ ହେବ, ଯେଉଁଟାକି ଫଳ ଫୁଲ ଫଳିବ। ଆପଣ ବଞ୍ଚେଇକି ରଖନ୍ତୁ ଆପଣଙ୍କର ଆଶାର ଗଛକୁ, ମାରନ୍ତୁ ନାହିଁ। ଟିକେ ଟିକେ ସେଇ ଦିଗରେ ଷ୍ଟେପ୍ ନିଅନ୍ତୁ, କରୁଥାନ୍ତୁ। ଯେତେବେଳେ ଫାଙ୍କା ମିଳିଗଲା, ସିରିଏଲ୍ ଦେଖନ୍ତୁ ନାହିଁ, କାହା ସହିତ ଗପନ୍ତୁ ନାହିଁ, ପଡ଼ୋଶୀ ସହିତ ଦେଖନ୍ତୁନି, ଆ ନାଁରେ କମ୍ପ୍ଲେନ୍, ଚୁଗୁଲି ଏସବୁ କରନ୍ତୁ ନାହିଁ। ଭୁଲି ଯାଆନ୍ତୁ ନାହିଁ ଯେ ମୁଁ ଗୋଟେ ଦିନେ ଭଲ ଷ୍ଟୁଡେଣ୍ଟ ଥିଲି, ଆଉ କିଛି କରିବା ପାଇଁକି ମୋ ଭିତରେ ଜୋସ୍ ଜୁନୁନ ଥିଲା। ଆପଣ ସେଇ ଏଇସବୁ ଜିନିଷକୁ ଛାଡ଼ିକି ଯେତେବେଳେ ଫାଙ୍କା ମିଳୁଛି, ଟାଇମ୍ ମିଳୁଛି, ସମସ୍ତଙ୍କ କାମ କରିସାରିଲା ପରେ ଆପଣଙ୍କର କିଛି ଟାଇମ୍ ବାହାର କରୁ, ଯେଉଁ ଏକ୍ସଟ୍ରା ଟାଇମ୍ରେ ଅନନେସେସରି କାମ କରୁଛନ୍ତି ତାକୁ ନ କରିକି ଆପଣଙ୍କର ସ୍କିଲ୍ ବହି ପଢ଼ନ୍ତୁ, ପୁଣି କ୍ଲାସ୍ କରନ୍ତୁ, ପରୀକ୍ଷା ଦିଅନ୍ତୁ। କ୍ଲାସ୍ ନ କରିପାରିଲେ କରସ୍ପଣ୍ଡେଣ୍ଟ କରନ୍ତୁ, କିଛି ବି କରନ୍ତୁ, ହାୟର ଷ୍ଟଡି କରନ୍ତୁ। ନହେଲେ କିଛି ବି ଷ୍ଟଡି କରିବାର ନାହିଁ, ଯେଉଁ ସ୍କିଲ୍ ଅଛି, ସିଲେଇ ଶିଖିଛନ୍ତି, ସିଲେଇର କିଛି ବି କାମ କରନ୍ତୁ। କିଛି କୌଣସି ଜିନିଷରେ ଲୋକ କହିବେ କ'ଣ ଭାବନ୍ତୁ ନାହିଁ, ଆପଣଙ୍କୁ କ'ଣ କରିବାକୁ ଅଛି, ନିଜ ଲାଇଫ୍ ନିଜେ ଲଢ଼ନ୍ତୁ।
ତେଣୁ ଛୋଟ ଷ୍ଟେପ୍ ନେଲେ ଦିନେ ବହୁତ ବଡ଼ ହେଇଯିବ। ସେଇ ଲୋକ ଖରାପ କହୁଛନ୍ତି, ସେଇ ଲୋକ ଭଲ କହିବେ, ଭଲ କହିବେ। ଖରାପ ଶୁଣିବା ଆଦତ ଛାଡ଼ି ଦିଅନ୍ତୁ, କମ୍ପ୍ଲେନ୍ ଛାଡ଼ି ଦିଅନ୍ତୁ, ନିଜେ କ'ଣ କରିପାରିବେ କରିଚାଲନ୍ତୁ। ଏଇଟା ହେଲା ଥାର୍ଡ଼। ଗୋଟେ ମେନ୍ କଥା ହେଲା, ଆପଣଙ୍କ ଜାତକର ଫୋର୍ଥ ହାଉସ୍, ସିକ୍ସ ହାଉସ୍, ଏଇଟ୍ ହାଉସ୍ର ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ପ୍ରତିକାର କରନ୍ତୁ। ଫୋର୍ଥ ହାଉସ୍ ଭଲ ନଥିଲେ, ଫୋର୍ଥ ହାଉସ୍ ହେଉଛି ପରିବେଶରେ କଏଦ ହେଇକି ବାନ୍ଧି ହେଇକି ରହିଯାଆନ୍ତି। ଏଇଟ୍ ହାଉସ୍ ହେଉଛି ଆପଣଙ୍କର କୌଣସି ଜନ୍ମର କର୍ମ, ଆପଣଙ୍କୁ ଏଇଠି ଫଳ ଲୋନ୍ ପେ କରିବାକୁ ପଡ଼ିଥାଏ। 12 ହାଉସ୍ ରିଲିଜ୍ ହେବାକୁ ଅଛି। ତେଣୁ ଆପଣ ଏଇ ତିନିଟା ହାଉସ୍ର ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ। ନିଜକୁ ଭାବନ୍ତୁ ଯେ ମୁଁ ଗୋଟେ ସୋଲ୍, ମୋ ସୋଲ୍ ଡେଭଲପ୍ ପାଇଁକି ମୋତେ ପ୍ରତିଦିନ କିଛି କରିବାକୁ ଅଛି। ମୁଁ ଯେଉଁ କାମ, ଏଇ ଯେଉଁ ସବୁ କାମ କରୁଛି, ଅଲଗା ଖୁସି ହେବେନି, ଡ୍ୟୁଟି ସେକ୍ରେ କରୁଛି। ନିଜକୁ ଯିଏ ଖୁସି କରିବାକୁ ଚାହିଁବ, ଭଗବାନ ତାକୁ ଖୁସି କରାଇବେ, ବାଟ ବାହା କରିବେ। ଯଦି ନିଜକୁ ଖୁସି କରିବାକୁ ନ ଚାହିଁକି ଅଲଗାକୁ କଲେ, ନିଜ ପାଇଁ ତ କେହି ନାହାନ୍ତି ନା। ନିଜର ଖୁସି ନିଜେ ନ ଚାହିଁଲେ କେବେ ଖୁସି ମିଳିବ ନାହିଁ। ନିଜର ଖୁସି ବି ଚାହାନ୍ତୁ, ଅଲଗାର ଖୁସି ବି ଚାହାନ୍ତୁ। ଯେଉଁମାନଙ୍କର ଜାତକରେ ମଙ୍ଗଳ ଗ୍ରହ ନୀଚରେ ଅଛନ୍ତି, ଦକ୍ଷିଣ ମୁଖା ଘରେ କିମ୍ବା ଦକ୍ଷିଣ ମୁଖା ରୁମ୍ରେ ଆଦୌ ରୁହନ୍ତୁ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।